ଚାଷୀଙ୍କ ପାଇଁ ମୋଦି ଆଣିଲେ ଖୁସି ଖବର। ବଢିଲା ଖରିଫ ଫସଲର ଏମଏସପି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ୬୯ ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗତ ବର୍ଷ ତୁଳନାରେ ଧାନର ଏମଏସପି କ୍ୱିଣ୍ଟାଲ ପିଛା ୬୯ ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଏଣିକି ୨,୩୦୦ ଟଙ୍କା ବଦଳରେ ୨,୩୬୯ ଟଙ୍କା ଚାଷୀଙ୍କୁ ପ୍ରଦାନ କରିବେ ସରକାର। ସେହିପରି ଗ୍ରେଡ୍ ଇ ଧାନ ପାଇଁ କ୍ୱିଣ୍ଟାଲ ପିଛା ୨,୩୮୯ ଟଙ୍କା ଧାର୍ଯ୍ୟ ହୋଇଛି। କେବଳ ଧାନ ନୁହେଁ, ହରଡ଼, ମୁଗ, ବାଜରା, ଜୱରା, କପା ଏବଂ ସୂର୍ଯ୍ୟମୁଖୀ, ରାଶି, ବାଦାମ, ସୋୟାବିନ ଆଦି ତୈଳବୀଜ ଜାତୀୟ ଫସଲର ଏମଏସପି ବଢ଼ାଇଛନ୍ତି ସରକାର। ଧାନ ସହିତ ଜୱାର କ୍ୱିଣ୍ଟାଲ ପିଛା ୩୨୮ ଟଙ୍କା, ବାଜରା ୧୫୦ ଟଙ୍କା, ମାଣ୍ଡିଆ ୫୯୬ ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ହରଡ଼ ଡାଲି କ୍ୱିଣ୍ଟାଲ ପିଛା ୪୫୦ ଟଙ୍କା, ମୁଗ ଡାଲି ୮୬ ଟଙ୍କା, ମକା ୧୭୫ ଟଙ୍କା, ସୂର୍ଯ୍ୟମୁଖୀ ୪୪୧ ଟଙ୍କା, ସୋୟାବିନ ୪୩୬ ଟଙ୍କା ବୃଦ୍ଧି କରାଯାଇଛି। ନୂଆ ଏମଏସପି ମୂଲ୍ୟ ଲାଗୁ ହେଲେ ସରକାର ୨,୦୭,୦୦୦ କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବେ। ଏନେଇ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟିର ଅନୁମୋଦନ ମିଳିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।